ଆଜିକା ଟାଇମ୍ରେ ଯଦି ଆମେ କାହାକୁ 1000 ଟଙ୍କାଟେ ବି ହେଲ୍ପ କରୁଛେ ନା, ତାହେଲେ କିଛି ଦିନ ପରେ ଆମେ ସେ ପଇସା ତାକୁ ମାଗି ଦେଉଛେ କି ମୋ ପଇସା ଫେରା। ବ୍ୟାଙ୍କରେ ଆପଣମାନେ ଦେଖୁଥିବେ, ଗୋଟେ ଲୋକ ଅନ୍ୟ ଲୋକକୁ କହିବ କି ଆଜ୍ଞା, ଟିକେ ପେନ୍ ଦେବେ, ଫର୍ମ ଫିଲ୍ଅପ୍ କରିବାର ଅଛି। ତ ଫର୍ମ ଫିଲ୍ଅପ୍ ସରିଲା ମାନେ ହିଁ ଯିଏ ପେନ୍ ଦେଇଥିବେ ସେ ପେନ୍ ମାଗିକି ନେଇଯିବେ। ଯଦି ବାଉଳରେ କ୍ୟାପ୍ ବି ରହିଯାଇଥିବ, ସେ କ୍ୟାପ୍ ବି ମାଗିକି ନେଇ ଆସିବେ ଯେ ମୋ ପେନ୍ର କ୍ୟାପ୍ଟା ଦିଅନ୍ତୁ। ତ ଆଜିକା ଟାଇମ୍ରେ କେହି କିଛି ଦେଇକି ଛାଡ଼ନ୍ତିନି, ଫେରେଇକି ନେଇଯାଆନ୍ତି। ବଟ୍ ଆଜିକା ଟାଇମ୍ରେ କିଛି ଏମିତି ମହା ଦାନୀ ମଣିଷମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ଗୋଟେ ଟାଇମ୍ରେ ଅନ୍ୟ ଜଣଙ୍କୁ ଦେଇଦିଅନ୍ତି, ବଟ୍ କେବେ ମାଗନ୍ତିନି। ତ ସେ ମଣିଷମାନେ କିଏ ଜାଣିଛନ୍ତି? ସେ ମଣିଷମାନେ ହେଉଛନ୍ତି ପ୍ରତ୍ୟେକ ଝିଅମାନଙ୍କ ବାପା। ଆଣ୍ଡ ତାଙ୍କ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ଯାହାକୁ ସେ ଦେଇଦିଅନ୍ତି, ସେ ହେଉଛନ୍ତି ତାଙ୍କ ଝିଅମାନେ। କେବେ ଦେଖିଛନ୍ତି, ଝିଅ ବାହା ହେଇସାରିଲା ପରେ ବାପା ଝିଅକୁ ଦେଇଦିଏ ଆଉ ଜଣଙ୍କ ଘରକୁ ଛାତିକି ପଥର କରିକି? କେବେ ଯାଇକି ତା ଶାଶୁ ଘରେ କୁହେ ଯେ ମୋ ଝିଅକୁ ଫେରେଇ ଦିଅ? ସୋ ଯେଉଁ ଅମଣିଷମାନେ ନିଜ ବୋହୂକୁ ଆଣ୍ଡ ନିଜ ସ୍ତ୍ରୀମାନଙ୍କୁ ପଚାର ନା, ତୁ ତୋ ବାପ ଘରୁ କ'ଣ ଆଣିଥିଲୁ, ତୋ ବାପା ଏମିତି କ'ଣ ଦେଇଛି କି? ତା ବାପା ଯାହା ଦେଇଛି ନା, ତମମାନଙ୍କର ଔକାତ ନାହିଁ ତାର ମୂଲ୍ୟ ବୁଝିବା ପାଇଁ। ସୋ ମଣିଷ ହେଇଯାଅ ଆଣ୍ଡ ଝିଅମାନଙ୍କୁ କେବେ କୁହନି କି ତୋ ବାପା କ'ଣ ଦେଇଛି। ତା ବାପା ଯାହା ଦେଇଛି, ସେ ଜିନିଷ ତମ ଘରେ ଅଛି।